ନିବେଦିତା, ଇ ସ୍କୁଲ ଅନଲାଇନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇ ଆସିଛି। ଏଠି ସବୁ ପିଲାମାନଙ୍କ ପାଇଁ, ଗାର୍ଡ଼ିଆନ୍ସମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାନ୍ସ ରହିବ ୟାର। ଏଠି ନିହାତି ଗୋଟେ ଜାଣିବା ଜିନିଷ। ଏବେ ଆମ ପିଲାମାନଙ୍କର ରେଜଲ୍ଟ ବାହାରି ଯାଇଛି, ତ ସମସ୍ତେ ଆମେ ଜାଣିଛେ ଗୋଟେ ଗ୍ରେଡ଼ିଂ ସିଷ୍ଟମ୍ ଆମର ହେଇଛି। ତ ଏଇ ଗ୍ରେଡ଼୍ଟି କେମିତି ଦିଆଯାଉଛି, ଆମେ ଆଜି ଆଲୋଚନା କରିବା। ଆମର ଫାଷ୍ଟ ରହୁଛି A1 ଗ୍ରେଡ଼୍ ରହୁଛି, then A2, then B1, then B2। ତ A1 ଗ୍ରେଡ଼୍ କେଉଁ ପିଲାମାନଙ୍କୁ ମିଳୁଛି ଆମେ ଦେଖିବା। 90% ଆଣ୍ଡ ଏବଭ୍, ଯେଉଁମାନେ 90% କିମ୍ବା ତାଠୁ ଅଧିକ ମାର୍କ ରଖୁଛନ୍ତି, ଅପ୍ ଟୁ 100% ଯାଏ। ତାହେଲେ ଆମର ଯଦି ମାର୍କ କଥା ଆମେ କହିବା, ଆମର 600 ମାର୍କ ରହୁଛି ପିଲାମାନଙ୍କର। 540ରୁ 600 ମାର୍କସ୍ ଭିତରେ ଯେଉଁ ପିଲା ରହୁଛନ୍ତି, ସେମାନଙ୍କୁ A1 ଗ୍ରେଡ଼୍ ମିଳୁଛି, ଯେଉଁଟା ଆମର ଆଉଟଷ୍ଟାଣ୍ଡିଂ। ଏ ଗ୍ରେଡ଼୍ଟି ହେଉଛି ଆଉଟଷ୍ଟାଣ୍ଡିଂ, ସବୁଠୁ ଭଲ ରହୁଛି। Then 80% and above but below 90%, 90%ରୁ କମ୍ ରହୁଛି, 80%ରୁ ଏବଭ୍ ରହୁଛି, ମାନେ 89.99 ରହିଲେ ବି ଆମର ସେଇଟା A2 ଗ୍ରେଡ଼୍, ଯେଉଁଟା 480ରୁ 539 ମାର୍କ ରହୁଛି। କେତେ ରହୁଛି ଭଲ ଭାବରେ ମନେ ରଖନ୍ତୁ। 480ରୁ 539 ଭିତରେ ଯେଉଁମାନେ ରହୁଛନ୍ତି, ସେମାନେ A2 ଗ୍ରେଡ଼୍ରେ ରହୁଛନ୍ତି, ଯେଉଁଟା ଆମର ଏକ୍ସେଲେଣ୍ଟ ରହୁଛି ସେ ଗ୍ରେଡ଼୍ଟି। ଦେନ୍ ଆମେ ଦେଖିବା B1 ଗ୍ରେଡ଼୍। B1 ଗ୍ରେଡ଼୍ଟି 70%ରୁ ଅଧିକ ଥିବ ଯେଉଁ ପିଲାମାନଙ୍କର, 80%ରୁ କମ୍ ଥିବ। ଯେଉଁମାନେ ଆମର 420ରୁ 479 ମାର୍କ ରଖୁଛନ୍ତି, ସେମାନେ B1 ଗ୍ରେଡ଼୍ରେ ରହୁଛନ୍ତି। ଭେରି ଗୁଡ୍ ଏଇ ଗ୍ରେଡ଼୍ଟି। ଦେନ୍ ଆମେ B2 ଗ୍ରେଡ଼୍କୁ ଯିବା। 60% କିମ୍ବା ତାଠୁ ଅଧିକ, ଜଷ୍ଟ 60% ରଖିବେ କିନ୍ତୁ ତାଠୁ ଅଧିକ, ବଟ୍ ବିଲୋ 70%, 70%ରୁ କମ୍। କେତେ ମାର୍କସ୍ ଯେଉଁମାନେ ରଖିଥିବେ 10th ଯେଉଁ ଆମର ଗ୍ରେଡ଼ିଂ ହେଉଛି ବୋର୍ଡ଼ରେ, ତ 360ରୁ 419 ମାର୍କସ୍ ଯେଉଁମାନେ ରହିଥିବେ, ସେମାନେ B2 ଗ୍ରେଡ଼୍ରେ ରହୁଛନ୍ତି, ଯେଉଁଠି ଗୁଡ୍ ଏ ଗ୍ରେଡ଼୍ଟି। ଦେନ୍ ଆମେ ଯିବା ଫିଫ୍ଥ ଗ୍ରେଡ଼୍କୁ। 50%ରୁ ଅଧିକ, 60%ରୁ କମ୍, ଯେଉଁମାନେ 300ରୁ 359 ମାର୍କ ଭିତରେ ରହୁଛନ୍ତି ଯେଉଁ ପିଲାମାନେ, ସେଇଠି ଆମର ସି ଗ୍ରେଡ଼୍, ଯେଉଁଟା ଏବଭ୍ ଆଭରେଜ୍ ଗ୍ରେଡ଼୍। ଦେନ୍ ଆମେ ଯିବା ସିକ୍ସଥ ଗ୍ରେଡ଼୍, ଯେଉଁଠି ଆମର ଡି ଗ୍ରେଡ଼୍ ରହୁଛି। 40% ଯେଉଁ ପିଲାଟି ଅଧିକ ମାର୍କ, 40%ରୁ ଅଧିକ ମାର୍କ ରଖିଥିବ ବଟ୍ 50%ରୁ କମ୍ ଥିବ, ତାର ମାର୍କ କେତେ? 240ରୁ 299 ଭିତରେ ଯେଉଁ ପିଲାର ମାର୍କଟି ଥିବ, ତାକୁ ଆମେ ଡି ଗ୍ରେଡ଼୍, ସେଇଠି ଡି ଗ୍ରେଡ଼୍ ସେ ପିଲାଟି ପାଇଥାଏ, ଯେଉଁଟା ଆଭରେଜ୍ ଷ୍ଟାଣ୍ଡାର୍ଡ଼ ଯେଉଁଟା। ଦେନ୍ ସେଭେନ୍ଥକୁ ଯିବା। ଆମର ଗୋଟେ ଇ ଗ୍ରେଡ଼୍ ଅଛି। 33%ରୁ ଅଧିକ ଥିବ ବଟ୍ 40%ରୁ କମ୍ ଥିବ। ଯେଉଁ ପିଲାମାନେ 198ରୁ 239 ମାର୍କସ୍ ଭିତରେ ଥିବେ, ସେମାନଙ୍କର ଇ ଗ୍ରେଡ଼୍ ଥାଏ, ଯେଉଁଠି ଆମର ଫେୟାର ଗ୍ରେଡ଼୍, ସେଠି ସେ ଷ୍ଟାଣ୍ଡାର୍ଡ଼ଟି ପିଲାର ଫେୟାର। ଦେନ୍ 8 ନମ୍ବର ଗ୍ରେଡ଼୍ ଆମର ବିଲୋ 33%ରୁ କମ୍, ଯେଉଁମାନେ 0ରୁ 197 ମାର୍କସ୍ ଭିତରେ ଥିବେ, ଯେଉଁଗୁଡ଼ାକୁ ଅନସାଟିସ୍ଫାକ୍ଟୋରି, ଆଉ ଥରେ ସେମାନେ ଏକ୍ଜାମ୍ ଦେବା ଦରକାର, ସେଇଠି ଆମର ଏଫ୍ ଗ୍ରେଡ଼୍। ସେମିତି ଏଫ୍ର ଆଉ ଗୋଟିଏ ଗ୍ରେଡ଼୍ ଅଛି ଆମର, ଯେଉଁମାନେ less than 30 marks individual paper, ସବୁ ପେପରରେ 30 ମାର୍କସରୁ କମ୍ ରଖିଥିବେ ଇଣ୍ଡିଭିଜୁଆଲ୍ ପେପରରେ, ବଟ୍ ଏଗ୍ରିଗେଟ୍ରେ ରଖିଥିବେ ମୋର୍ ଦାନ୍ 197 ମାର୍କରୁ ଅଧିକ ରଖିଥିବେ, ସେଇମାନେ ବି ଅନସାଟିସ୍ଫାକ୍ଟୋରି, ପୁଣି ଥରେ ପରୀକ୍ଷା ଦେବେ। ତ ମୁଁ ଭାବୁଛି ଆଜି ଆପଣମାନେ A2 ଗ୍ରେଡ଼୍ର କେତିକି ମାର୍କ ରହିଲେ A2 ଗ୍ରେଡ଼୍, କେତିକି ମାର୍କ ରଖିଲେ A1 ଗ୍ରେଡ଼୍, କେତିକି ମାର୍କ ରଖିଲେ B2 ଗ୍ରେଡ଼୍, କେତିକି ମାର୍କ ରଖିଲେ B1, କେତେ ରଖିଲେ ସି, କେତେ ରଖିଲେ ଡି, କେତେ ପରସେଣ୍ଟେଜ୍ ରଖିଲେ A2, A1, B1, B2, C, D, E, F ସବୁ ଜାଣିଯାଇଥିବେ। ଯଦି ଏଇ ସୂଚନାଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ବୋଲି ଭାବୁଛନ୍ତି, ଯେତେ ସମ୍ଭବ ଭିଡ଼ିଓକୁ ସେୟାର କରନ୍ତୁ, ଯଦ୍ୱାରା ଅଲଗା ପିଲାମାନେ, ଅଲଗା ଗାର୍ଡ଼ିଆନ୍ସ ମାନେ ବି ସଚେତନ ହୋଇପାରିବେ, ଜାଣିପାରିବେ ଏ ବିଷୟରେ। Thanks for watching E School Online.